ଆଜି ସକାଳେ କାଦ ଭଲ ଭଲ ହେଇଥିଲି ମୋ ଗଛ ଲାଗି। ତାପରେ ସଜବାଜ ହେଇଥିଲି ମୁଁ ସ୍ନୋ ପାଉଡ଼ର ଲଗେଇ। ଧୁବୁଲି ସବୁବେଳେ କବାଟ ପାଖରେ ଦଉଛି ପହରା। ସେ ଭାବୁଛି ଚିକେନ୍ ଯଦି ଗୋଟେ ମିଳିଯାଆନ୍ତା, ହୋଇଯିବ ବଜାର ଗରମ ପୁରା। ପାଚିଲା ଅମୃତଭଣ୍ଡା ଗୋଟେ କାଟିକି ଖାଇଲି। ମୁଁ ଖାଇକି ସ୍ୱାମୀଙ୍କୁ ଧରେଇଦେଲି। ଖାଇକି ମାର୍କେଟ ବାହାରି ଗଲି। ଆଜି ମୋର କିଛି ଆଣିବାର ନଥିଲା, ସ୍ୱାମୀଙ୍କ ପଛେ ପଛେ ତାଙ୍କୁ ଅନୁସରଣ କରିବାର ଥିଲା। ତାଙ୍କର ବ୍ୟାଙ୍କରେ କାମ ଥିଲା, ଲାପଟପ୍ ବି ସଜାଡ଼ିବାର ଥିଲା। ତାଙ୍କ ସହ ନ ଆସି ମୋତେ ଘରେ ରହିବାର ଥିଲା, କାରଣ ରୋଷେଇ ବି କରିବାର ଥିଲା। ସାରି ଘରେ ପହଞ୍ଚିଗଲୁ। ଶୁଦ୍ଧ ଶାକାହାରୀ ଭୋଜନ ଗୋଟେ କଲୁ। ତା ସହିତ କରିଥିଲି ମୁଁ ଦହି ବାଇଗଣ। ତାପରେ ଶୋଇକି ଉଠିକି ସନ୍ଧ୍ୟା ଦେଇଥିଲି। ସ୍ୱାମୀ ଘରେ ସବୁ ଲିଚୁ ଲାଇଟ୍କୁ ସଜେଇ ଦେଲେଣି। ସୁନ୍ଦର ତ ଦେଖାଉଥିବା ସହ ଦୁର୍ଗାପୂଜା ଆସୁଛି ବୋଲି ପୁରା ଫିଲ୍ ହେଲାଣି। ତାପରେ ମୁଁ ଚାହା ପିଇଥିଲି। ତାପରେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଖାଇଥିଲୁ ବରା ସାଙ୍ଗକୁ ଘୁଗୁନି। ତାପରେ ଗୋଟେ ଚାହା ପିଇଥିଲି। ମୋର ଗୋଟେ ଭିଡ଼ିଓରେ ସମ୍ପୂର୍ଣ୍ଣ କରିଥିଲେ ତାଙ୍କୁ ସବସ୍କ୍ରାଇବ୍ କରିବାକୁ, ମୁଁ ତାକୁ ସବସ୍କ୍ରାଇବ୍ କରିଦେଇଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.